ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ସ୍ୱାଗତ କରୁଛି। ଆପଣମାନେ ପ୍ରଥମ ଗୁରୁବାର ଦିନଟିକୁ ଅତି ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରିଥିବେ। ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଗୁରୁବାର ଅତି ସ୍ୱତନ୍ତ୍ର ଏବଂ ମାଙ୍କୁ ଅତି ଶ୍ରଦ୍ଧା ଏବଂ ଭକ୍ତିର ସହିତ ସ୍ୱାଗତ କରାଯାଏ। ଆମ ମନ ଭିତରେ ପ୍ରଶ୍ନ ଉଠିଥାଏ, ଆମେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ମାର୍ଗଶିର ମାସ ଗୁରୁବାର ପାଳନ କରୁଛେ, କିନ୍ତୁ ମା ଲକ୍ଷ୍ମୀ ଆମ ଘରେ ବାସ କରୁଛନ୍ତି ନା ନାହିଁ? ଆମେ କିପରି ଜାଣିବା ଆମ ଘରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ ହୋଇଛନ୍ତି? ଦର୍ଶକ ବନ୍ଧୁ, ଯେତେବେଳେ ଆମ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେତେବେଳେ ମା ପ୍ରକୃତି ଆମକୁ କିଛି ସଂକେତ ଦେଇଥାଏ। ଯଦି ଆପଣମାନଙ୍କ ଘରେ ମା ଲକ୍ଷ୍ମୀ ବାସ କରୁଛନ୍ତି, ତାହେଲେ ଜାଣନ୍ତୁ ଏତିକି ସଂକେତ ନିଶ୍ଚୟ ମିଳିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ 7ଟି ସଂକେତ ନେଇ ଆସିଛି। ଯଦି ଆପଣମାନଙ୍କୁ ଏହିସବୁ ସଂକେତ ମିଳୁଛି, ତେବେ ଜାଣି ରଖନ୍ତୁ ଆପଣମାନଙ୍କ ଘରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଛନ୍ତି। ମା ଲକ୍ଷ୍ମୀଙ୍କ ଆଗମନର ଏହା ହେଉଛି ପୂର୍ବ ସଂକେତ। କିନ୍ତୁ ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ବାସ କରନ୍ତି ନାହିଁ କି ସମସ୍ତଙ୍କୁ ଏହି ସଂକେତ ମିଳିନଥାଏ। ଯେଉଁମାନଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ଥାଏ, ବହୁତ ଲୋକ ଚେଷ୍ଟା କରିଥାନ୍ତି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀ ପୁରାଣ ତ ଆପଣମାନେ ନିଶ୍ଚୟ ପଢ଼ୁଥିବେ। ଗୋଟିଏ କାମ କରନ୍ତୁ, ଶ୍ରୀ ସୁକ୍ତମ୍ ଏବଂ କନକଧାରା ସ୍ତୋତ୍ରମ୍ ନିଶ୍ଚୟ ପାଠ କରନ୍ତୁ, କାରଣ ମାର୍ଗଶିର ମାସ ମାଙ୍କର ଅତି ପ୍ରିୟ ଅଟେ। ଆମେ ଯଦି ଚାହିଁବା ଆମ ଦାରିଦ୍ର୍ୟତାକୁ ଦୂର କରିପାରିବା, ଆମ ଜୀବନରେ ମା ଲକ୍ଷ୍ମୀଙ୍କର କୃପା ଆମେ ନିଜେ ହିଁ ଆଣିପାରିବା, ଅଭାବ ଦୂର କରିପାରିବା। ସେଥିପାଇଁ କୁହାଯାଇଛି ମାସ ଭିତରେ ଶ୍ରେଷ୍ଠ ମାର୍ଗଶିର ମାସ। ମାର୍ଗଶିର ମାସରେ ପୂଜା କରିଛନ୍ତି, କିନ୍ତୁ ମାର୍ଗଶିର ମାସ ପରେ ବି ଏହିସବୁ ସଂକେତ ମିଳୁଛି। ଆପଣମାନେ ଜାଣନ୍ତୁ ଆପଣମାନଙ୍କ ଭାଗ୍ୟ ଜଲ୍ଦି ଚମକିବା ପାଇଁ ଯାଉଛି। କେଉଁ କେଉଁ ସଂକେତ ମା ଲକ୍ଷ୍ମୀ ବାସ କରୁଛନ୍ତି ବୋଲି ଜାଣିପାରିବେ? ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବ, ଯଦି ଆପଣମାନଙ୍କୁ ଲାଗିବ ଯେ ଏହିସବୁ ସଂକେତ ମିଳୁଛି, ତାହେଲେ ଆପଣ ବହୁତ ଭାଗ୍ୟବାନ। ଆପଣ ଜାଣିବେ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିଛନ୍ତି। ପ୍ରଥମ ସଂକେତଟି ହେଲା, ଆମେ ଏମିତିରେ ବି ଘରକୁ ପୂଜା କରିବା ପାଇଁ ମାର୍କେଟରୁ ଫୁଲ ଆଣୁ, ବାଡ଼ି ବଗିଚାରୁ ଫୁଲ ଆଣୁ, ତା ସହିତ ବି ପଦ୍ମ ଫୁଲ ଆଣୁଥିବେ। କିନ୍ତୁ ଦେଖିବେ ଘରକୁ ବାରମ୍ବାର ପଦ୍ମ ଫୁଲ ଆସିବା, ତା ସହିତ ବିଭିନ୍ନ ପ୍ରକାର ଗୋଲାପୀ ରଙ୍ଗର ଫୁଲ ତଥା ପଦ୍ମ ଫୁଲ, ଗୋଲାପ ଫୁଲ, ଏଇ ଫୁଲ ଆପଣଙ୍କ ଆଖି ସାମ୍ନାରେ ବାରମ୍ବାର ଦୃଶ୍ୟମାନ ହେବା। ଦର୍ଶକ ବନ୍ଧୁ, ପଦ୍ମ ଫୁଲ ମାଙ୍କର ଅତି ପ୍ରିୟ ଫୁଲ। ଆପଣ ଚାହିଁଲେ ଆସିବ, ତା ସହିତ ନ ଚାହିଁଲେ ବି ଆସୁଥିବ। ତେଣୁ ଆପଣ ଜାଣିବେ ଏହା ଆପଣଙ୍କର ଇଚ୍ଛା ନୁହେଁ, ଏହା ମାଙ୍କର ଇଚ୍ଛାରେ ହିଁ ହେଉଛି। ଦ୍ୱିତୀୟ ସଂକେତଟି ହେଲା ଆପଣଙ୍କ ଘରେ କଳା ରଙ୍ଗର ପିମ୍ପୁଡ଼ି ବାହାରିବା। ଘର ଭିତରେ ଅତର୍କିତ ଭାବରେ କଳା ପିମ୍ପୁଡ଼ି ଖାଦ୍ୟ ଧରି ମେଳା ମେଳା ହୋଇ ବାହାରିଲେ ଆପଣମାନେ ବହୁତ ଭାଗ୍ୟବାନ। ସେଥିରେ ପୁଣି ମାର୍ଗଶିର ମାସରେ ବାହାରିବ, ଏହା ଅତ୍ୟନ୍ତ ଶୁଭ ଘଟଣା। ଆପଣଙ୍କର ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବହୁତ ଜଲ୍ଦି ଆପଣଙ୍କର ଘରେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛି, ଯାହା ଆପଣ ଆଜି ପର୍ଯ୍ୟନ୍ତ ପାଇନଥିବେ। ହଁ ଆଜ୍ଞା, ଆପଣଙ୍କ ଭାଗ୍ୟର ହେବ ବିରାଟ ପରିବର୍ତ୍ତନ। ତୃତୀୟ ସଂକେତଟି ଆମର ହେଲା, ଆପଣଙ୍କ ଘରର ସଦସ୍ୟମାନେ ଆମିଷ ଖାଇବାରୁ ବଞ୍ଚିତ ହେଉଛନ୍ତି। ଦେଖିବେ, ଆଗରୁ ବହୁତ ଥର ଆମିଷ ଆସୁଥିଲା, କିନ୍ତୁ ଧୀରେ ଧୀରେ ଆମିଷ ଆସିବା କୌଣସି ଉପାୟରେ ବନ୍ଦ ହୋଇଯିବା। କିଛି ସଦସ୍ୟ ଆମିଷ ଖାଇବାକୁ ମନା କରିଦେବେ, କିନ୍ତୁ ଦେଖିବେ ଆଗରୁ ଆମିଷ ସହିତ ପୁରା ଜଡ଼ିତ ହୋଇ ରହିଥିବେ, ହଠାତ୍ ଏମିତି କ'ଣ ହେବ ଯେ ଆମିଷ ଖାଇବା ଠାରୁ ମୁହଁ ଫେରାଇ ନେବେ, ଆମିଷ ବର୍ଜନ କରିବେ। ତାହେଲେ ଆପଣମାନେ ଜାଣିପାରିବେ ମାଙ୍କର କୃପା ଆପଣଙ୍କ ଉପରେ ଅଛି। ଯେଉଁ ଘରେ ଏହିସବୁ ବାତାବରଣ ରହିଥାଏ, ସେଇ ଘରେ ମା ଲକ୍ଷ୍ମୀଙ୍କର କୃପା ଥାଏ। ଚତୁର୍ଥ ସଂକେତଟି ଆମର, ପୂର୍ବରୁ ଆପଣଙ୍କ ଘର ଅସଜଡ଼ା ହେଇକି ରହୁଥିବ, କାହିଁକି ନା ଘରେ ବହୁତ ସଦସ୍ୟ ଏବଂ ଛୋଟ ପିଲା ଥିଲେ ଘର ନିଶ୍ଚୟ ଅସଜଡ଼ା ହେବ। କିନ୍ତୁ ଧୀରେ ଧୀରେ ସପ୍ତାହକୁ ଥରେ ଘର ପରିଷ୍କାର ପରିଚ୍ଛନ୍ନ କଲେ ବି ଆପଣଙ୍କ ଘର ସେମିତି ସଫାସୁତୁରା ରହୁଥିବ। ଗୋଟିଏ ଥର ଦିନକୁ ଝାଡ଼ୁ ଲଗେଇଲେ ବି ସେମିତି ସଫାସୁତୁରା ରହୁଥିବ, ସୁନ୍ଦର ଲାଗୁଥିବ ଏବଂ ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସୁଥିବ। ଘରରୁ ସୁନ୍ଦର ଗୋଟେ ବାସ୍ନା ବାହାରୁଥିବ। ତାହେଲେ ଆପଣମାନେ ଜାଣିବେ ଆପଣମାନଙ୍କ ଘରେ ମା ଲକ୍ଷ୍ମୀ ବାସ କରିଛନ୍ତି। ପଞ୍ଚମ ସଂକେତଟି ହେଲା ଘରକୁ ଚୁଚୁନ୍ଦ୍ରା ଆସିବା ଏବଂ ଘର ଆଖପାଖରେ ଧଳା ପେଚା ଉଡ଼ିବା, ଧଳା ରଙ୍ଗର ପାରା ଘରେ ବସା ବାନ୍ଧୁଛନ୍ତି। ଆପଣମାନେ ଖୁସି ମନେ କରନ୍ତୁ ଯେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରୁଛନ୍ତି। ନିଜକୁ ଧନ୍ୟ ମନେ କରନ୍ତୁ ଯେ ମାଙ୍କର ଆଗମନ ଆପଣଙ୍କ ଘରକୁ ହୋଇସାରିଛି। ଷଷ୍ଠ ସଂକେତଟି ହେଲା, ଆପଣଙ୍କ ଘରର ସଦସ୍ୟମାନଙ୍କ ସହିତ ଆଗରୁ ଯାହା ମତାନ୍ତର ଥିଲା, ତାହା ଧୀରେ ଧୀରେ ସ୍ନେହ ପ୍ରେମରେ ପରିଣତ ହୋଇଛି ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଭଲ ବୁଝାମଣା ସୃଷ୍ଟି ହୋଇଛି। ଯେଉଁ ପରିବାରରେ ଏତେ ତିକ୍ତତା ଲାଗି ରହୁଥିଲା, କିନ୍ତୁ ଆଜି ଏତେ ଖୁସିରେ ଅଛନ୍ତି। ସମସ୍ତେ ଭାବିବା ଦରକାର ମନ ଭିତରେ, ଏ କ'ଣ ମୋ ପରିବାର ଆଗରୁ ଏତେ ଅଶାନ୍ତି ଲାଗି ରହୁଥିଲା, କିନ୍ତୁ ଏତେ ଖୁସିରେ ଅଛନ୍ତି ଆଉ ଘରର ଉନ୍ନତି ଆଡ଼କୁ ଗତି କରୁଛି ଏବଂ ଘରର ବଡ଼ ପରିବର୍ତ୍ତନ ହୋଇଛି। ତେବେ ଜାଣନ୍ତୁ ଏହା ମା ଲକ୍ଷ୍ମୀଙ୍କର କୃପା। ଯେଉଁ ଘରେ ମାଙ୍କର ଆଶୀର୍ବାଦ ରହିବ, ସେଇ ଘରେ ସୁଖ, ଶାନ୍ତି, ବୈଭବ, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏସବୁ ମାଙ୍କର ଇଚ୍ଛା। ସଂକେତଟି ହେଲା, ଆପଣଙ୍କର ପୂଜା ଘରୁ ଅଲଗା ପ୍ରକାର ସୁଗନ୍ଧ ଆସୁଥିବ, ଯାହା ଆଗରୁ ଏମିତି ସୁଗନ୍ଧ ଆସୁନଥିବ ଏବଂ ଆପଣଙ୍କର ଘର ଶାନ୍ତି ଲାଗୁଥିବ। ଆପଣଙ୍କର ସହିତ ହଠାତ୍ ଏପରି ହେବ, ଶାନ୍ତି ବାତାବରଣ ଆସିଲା ପରି ଲାଗୁଥିବ। ତାହେଲେ ମାଙ୍କର କୃପା ଆପଣଙ୍କ ଉପରେ ନିଶ୍ଚୟ ଅଛି ଏବଂ ମହାଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଗୃହରେ। ମା ଲକ୍ଷ୍ମୀ ବାସ କରୁଥିଲେ ଆପଣଙ୍କ ଘରେ ଦେଇଥାନ୍ତି ଏହି 7ଟି ସଂକେତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।